ମକର ସଂକ୍ରାନ୍ତି ପାଇଁ ପୂଜା ହାଟ କରତେ ଯିମି ବୋଲିକି ମୋ ସାଙ୍ଗକୁ ଡାକିଥିଲି, କିନ୍ତୁ ମୋ ସାଙ୍ଗ ଆସିପାରିବନି ବୋଲି ମନା କରିଥିଲା। ଜୟ ଶ୍ରୀରାମ ସାଙ୍ଗମାନେ। ରାତି ପାଇନେ ମକର ସଂକ୍ରାନ୍ତି ବୋଲିକି ହାଟ କରତେ ଯିମି ବୋଲିକି ମୋ ସାଙ୍ଗକୁ ଡାକିଥିଲି। ଆଉ ମୋ ସାଙ୍ଗ ମତେ କହିଥିଲା, ତୋ ଛକ ପାଖକୁ I, ତୋ ଘର ପାଖକୁ ଯାଇପାରିବିନି। ମୁଁ ରାଗରେ ଚାଲି ଚାଲି ଆସିକି ଦେଖିଲା ବେଳକୁ ଆମ ଛତି ପାଖରେ ମୋ ସାଙ୍ଗ ଗାଡିରେ ତେଲ ସରିଯାଇଥିଲା। ତାପରେ ମୁଁ ଜଣଙ୍କଠୁ ଲିଫ୍ଟ ମାଗିକି ଛକ ପାଖକୁ ଯାଇକି ମୋ ସାଙ୍ଗ ତା ଗାଡି ପାଇଁ ପେଟ୍ରୋଲ ନେଇ ଆସିଥିଲି। ମୋ ସାଙ୍ଗ ତା ଗାଡିରେ ତେଲ ପକେଇ ଦେଇ ସାରିଲା ପରେ ଆମେ ଦି ଜଣ ବାହାରି ପଡିଥିଲୁ ସିମ୍ବିଳିଆକୁ। ଆଉ ସିମ୍ବିଳିଆ ଛକ ପାଖରେ ପହଞ୍ଚି ସାରିକି ଆଗେ ଯାଇଥିଲୁ ମୋ ସାଙ୍ଗ ତା ଗ୍ରାଇଣ୍ଡର ଖରାପ ହେଇଥିଲା, ସେଇଟା ସଜାଡ଼ତେ ଦବା ପାଇଁ। ଯାହା ପାଖରେ ଗ୍ରାଇଣ୍ଡର ସଜାଡ଼ତେ ଦେନି, ସିଏ ବି ମୋର ଗୋଟେ ପିଲା ବେଳର ସାଙ୍ଗ। ସେଥିପାଇଁ ମୁଁ ତାକୁ କହିନି, ସାଙ୍ଗ, ଟିକେ କମ ପଇସାରେ ଭଲ କିନା ସଜାଡ଼ି ଦବୁ। ଆଉ ସିଏ ହସି ହସି କହିଥିଲା, ଠିକ ଅଛି। ସେଠୁ ବୁଲିକି ଟିକେ ତପନାଇ ପାନ ଦୋକାନକୁ ଫୋକସ କଲା ବେଳକୁ ତପନାଇ ମୋ ଭିଡିଓରେ ହାଇ କରିଥିଲେ। ତାପରେ ଆମେ ଦି ଜଣ ବୁଲି ବୁଲିକି ମାଛ ମାର୍କେଟକୁ ପଳେଇଥିଲେ ମାଛ ନବା ପାଇଁ। ଆଉ ମାଛ ମାର୍କେଟର ବୁଲିକି ଭାବୁଥିନି ଯେ କିସ ମାଛ ନେମି, ହଠାତ୍ କିନା ମୋ ଆଖିରେ ପଡିଥିଲା ଶଙ୍ଖି ମାଛ। ଚୁନା ମାଛ ଭିତରୁ ଏଇ ମାଛଟା ମୋର ଫେଭରେଟ ବୋଲି ମୁଁ ଜମାରୁ ଲେଟ୍ ନ କରିକି 300 ମାଛ ବାଛି ଦେଇଥିଲି। ସାଙ୍ଗମାନେ, ଟିକେ କମେଣ୍ଟରେ ଜଣେଇବେ ନା, ଆଜି ଶଙ୍ଖି ମାଛ 300 କୁ କେତେ ଟଙ୍କାରେ ବିକ୍ରି ହଉଛି ମାର୍କେଟରେ? ମାଛ ନେଇ ସାରିକି ମୋ ସାଙ୍ଗ ମୁକି ଡାଇରେକ୍ଟ ପଳେଇ ଆସିଥିଲୁ ଯଦୁ ଭାଇଙ୍କ ଗ୍ରୋସରୀ ଦୋକାନକୁ। ଆଉ କାଲି ସଂକ୍ରାନ୍ତିରେ ପିଠା ହବ ବୋଲି ମୁଁ ସୁଜି ଆଉ ଚିନି ଏକା କିଣୁଥିନି। ତାପରେ ଆମେ ପଳେଇ ଆସିଥିଲୁ ଫଳ ଦୋକାନକୁ, କାହିଁକି ନା କାଲି ସଂକ୍ରାନ୍ତିରେ ପୂଜା ଦିଆହବ ବୋଲି ଆମକୁ ଫଳ ନବାର ଥିଲା। ଆଉ ସବୁ କିଛି ମାର୍କେଟିଂ ସାରି ଦେଇକି ମୋ ସାଙ୍ଗ ମୁକିନା ପଳେଇ ଆସିଥିଲେ ଜଲ୍ଦି ଘରକୁ। ଆଉ ଘର ପାଖରେ ଆସିକି ଫଟାଫଟ ଗାଧି ପଡିକିନା ମୁଁ ବାହାରି ପଡିଥିଲି, କାହିଁକି ନା ମତେ ଆସିଥିଲା ଗୋଟେ ହଠାତ୍ କିନା ଭଡା। ଆଉ ସବୁଦିନ ପରେ ମୁଁ ମୋ ସୁନ୍ଦରୀକୁ ଟିକେ ପୁଛାପୁଛି କରିକିନା ଅନୁକୂଳ କରିକି ବାହାରି ଆସିଥିଲି ଭଡା ପାଇଁ। ଆଉ ଏଇ ଭଡାଟି ମତେ ମିଳିଥିଲା ଆମ ବୀରପାଲିଆରୁ ଲଙ୍ଗଳେଶ୍ୱର ଛୁଟିଆ ଛୁଆଙ୍କୁ ଦେଖୁଥିବା ପାଣିଗ୍ରାହୀ ସାରଙ୍କ ପାଖକୁ। ତାପରେ ବୀରପାଲିଆରେ ପହଞ୍ଚିକି ମୁଁ ସେମାନଙ୍କୁ ମୋ ସୁନ୍ଦରୀ ଭିତରେ ବସେଇକିନା ମୁଁ ବାହାରି ପଡିଥିଲି ଲଙ୍ଗଳେଶ୍ୱରକୁ। ତ ସାଙ୍ଗମାନେ, ଏମିତିକା କମ ପଇସାରେ ଭଡା ପାଇବା ପାଇଁ ମତେ କଲ୍ କିସ ପାଇଁ କରୁନାହାନ୍ତି? ତଳେ ପରା ମୁଁ ମୋ ନମ୍ବର ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇକି ମତେ କଲ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖାବ ଆଉ ଗୋଟେ ନୂଆ ବ୍ଲକରେ।